ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସ ପିଲାମାନେ, ଆଜି ଏକ ମଜାଦାର ଭିଡ଼ିଓରେ ସାମିଲ ହେବା। ପ୍ରଥମ ପାର୍ଟରେ ଆମେ ପାଇବା ଓଡ଼ିଆ ଭାରି ବଢ଼ିଆ। ଦ୍ୱିତୀୟ ପାର୍ଟରେ ଆମେ ପାଇବା ଆଇକ୍ୟୁ ଟେଷ୍ଟ, ଜ୍ଞାନବର୍ଦ୍ଧକ ପାଠ୍ୟକ୍ରମ। ତେବେ ଆସ, ଓଡ଼ିଆ ଭାରି ବଢ଼ିଆ କାର୍ଯ୍ୟକ୍ରମରେ ସାମିଲ ହେବା। ପ୍ରଶ୍ନ 1, ନରେ ହର୍ଷେଇ ନି ତରସେ ନୀତି ଓ ନରେ ଦୀର୍ଘେଇ ନି ତରସେ ନୀତି ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ନର ହର୍ଷେଇ ନି ତର ହର୍ଷେଇ ନୀତି ଅର୍ଥ ପ୍ରତିଦିନ, ନର ଦୀର୍ଘେଇ ନି ତର ହର୍ଷେଇ ନୀତି ଅର୍ଥ ନିୟମ। ପ୍ରଶ୍ନ 2, ତାଲବେଶ ଦୀର୍ଘେଇ ତ ଶୀତ, ଦନ୍ତେଶ୍ୱର ହର୍ଷେଇ ତ ଶୀତ ମଧ୍ୟରେ ପାର୍ଥକ୍ୟ କ'ଣ? ତାଲବେଶର ଦୀର୍ଘେଇ ତ ଶୀତ ଅର୍ଥ ଶୀତ ଋତୁ ବା ଶିଶିର ଋତୁ। ଆଉ ଗୋଟେ ତାଲବେଶ ଦୀର୍ଘେଇ ଶୀତର ଅର୍ଥ ବି ଥଣ୍ଡା। ଦନ୍ତେଶ୍ୱର ହର୍ଷେଇ ଶୀତର ଅର୍ଥ ଧଳା ବା ଧଳା ରଙ୍ଗ। ପ୍ରଶ୍ନ 3, ସୁଧା ଓ ସୁଦ୍ଧା ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ସୁଧା ଅର୍ଥ ଅମୃତ, ସୁଦ୍ଧା ଅର୍ଥ ମଧ୍ୟ। ପ୍ରଶ୍ନ 4, ଅଗ୍ନିର ତିନୋଟି ପ୍ରତିଶବ୍ଦ କହିଲେ ଦେଖି। ସଠିକ ଉତ୍ତର ହେଲା ଅଗ୍ନିର ତିନୋଟି ପ୍ରତିଶବ୍ଦ ହେଲା ଅନଳ, ହୁତାସନ, ବହ୍ନି। ପ୍ରଶ୍ନ 5, ଝିଅର ତିନୋଟି ପ୍ରତିଶବ୍ଦ କହିଲେ ଦେଖି। ଝିଅର ତିନୋଟି ପ୍ରତିଶବ୍ଦ ହେଲା କନ୍ୟା, ସୂତା, ଦୁହିତା। ପ୍ରଶ୍ନ 6, ଜ୍ଞାନୀର ବିପରୀତ ଶବ୍ଦ କହିଲେ ଦେଖି। ସଠିକ ଉତ୍ତର ହେଲା ଜ୍ଞାନୀର ବିପରୀତ ଶବ୍ଦ ହେଲା ଅଜ୍ଞାନ। ପ୍ରଶ୍ନ 7, ଭୀମର ବିପରୀତ ଶବ୍ଦ କହିଲେ ଦେଖି। ଭୀମର ବିପରୀତ ଶବ୍ଦ ହେଲା କାନ୍ତ। ପ୍ରଶ୍ନ 8, ଶାସକର ବିପରୀତ ଶବ୍ଦ କହିଲେ ଦେଖି। ଶାସକର ବିପରୀତ ଶବ୍ଦ ହେଲା ଶାସିତ। ଏବେ ଆସ ଆମେ କୁଇଜ୍ ସାଧାରଣ ଜ୍ଞାନରେ ସାମିଲ ହେବା। ପ୍ରଶ୍ନ 1, ଆମେରିକାର କେଉଁ ନଗରୀ ବିଗ୍ ଆପଲ୍ ରୂପେ ପରିଚିତ? ସଠିକ ଉତ୍ତର ହେଲା ଆମେରିକାର ନ୍ୟୁୟର୍କ ସହରଟି ବିଗ୍ ଆପଲ୍ ରୂପେ ପରିଚିତ। ବେନଜିର ଭୁଟ୍ଟୋଙ୍କ ପିତାଙ୍କ ନାମ କ'ଣ? ସଠିକ ଉତ୍ତର ହେଲା ବେନଜିର ଭୁଟ୍ଟୋ ପିତାଙ୍କ ନାମ ଜୁଲଫିକର ଅଲି ଭୁଟ୍ଟୋ। ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ବିଦ୍ୟମାନ? ସଠିକ ଉତ୍ତର ହେଲା ବାଲେଶ୍ୱର ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ବିଦ୍ୟମାନ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଜନ୍ମ କେଉଁ ଦେଶରେ? ସଠିକ ଉତ୍ତର ହେଲା କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଜନ୍ମ ଇଟାଲୀରେ। ୟୁକେ କହିଲେ କେଉଁ ରାଷ୍ଟ୍ରକୁ ବୁଝାଏ? ସଠିକ ଉତ୍ତର ହେଲା ୟୁକେ କହିଲେ ବ୍ରିଟେନକୁ ବୁଝାଏ। ଜିକେର ଫୁଲ ଫର୍ମ କ'ଣ? ସଠିକ ଉତ୍ତର ହେଲା ଜିକେର ଫୁଲ ଫର୍ମ ହେଲା ଜେନେରାଲ ନଲେଜ। କହିଲେ ଦେଖି, ନିମ୍ନ ସ୍ଥାନ ସହିତ କେଉଁ ମହାପୁରୁଷ ସମ୍ପୃକ୍ତ? ପ୍ରଶ୍ନ 1, ଦ୍ୱାରକା। ସଠିକ ଉତ୍ତର ହେଲା ଦ୍ୱାରକା ସହିତ ଶ୍ରୀକୃଷ୍ଣ ସମ୍ପର୍କିତ।
ବେଲୁର ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ବେଲୁର ସହିତ ରାମକୃଷ୍ଣ ପରମହଂସ ସମ୍ପର୍କିତ। ଶାନ୍ତିନିକେତନ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ଶାନ୍ତିନିକେତନ ସହିତ ରବୀନ୍ଦ୍ରନାଥ ଠାକୁର ସମ୍ପର୍କିତ। ପୋରବନ୍ଦର ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ପୋରବନ୍ଦର ସହିତ ମହାତ୍ମା ଗାନ୍ଧୀ ସମ୍ପର୍କିତ। ବିଜୟଘାଟ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ବିଜୟଘାଟ ସହିତ ଲାଲ ବାହାଦୁର ଶାସ୍ତ୍ରୀ ସମ୍ପର୍କିତ। ପଣ୍ଡିଚେରୀ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ପଣ୍ଡିଚେରୀ ସହିତ ଶ୍ରୀ ଅରବିନ୍ଦ ସମ୍ପର୍କିତ। କପିଳାବସ୍ତୁ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା କପିଳାବସ୍ତୁ ସହିତ ବୁଦ୍ଧଦେବ ସମ୍ପର୍କିତ। ସତ୍ୟବାଦୀ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସତ୍ୟବାଦୀ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ପର୍କିତ। ନଦିଆ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ନଦିଆ ସହିତ ଶ୍ରୀ ଚୈତନ୍ୟ ସମ୍ପର୍କିତ। ସାବରମତୀ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ସାବରମତୀ ସହିତ ମହାତ୍ମା ଗାନ୍ଧୀ ସମ୍ପର୍କିତ। ତଲୱାଣ୍ଡି ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ହେଲା ତଲୱାଣ୍ଡି ସହିତ ଗୁରୁ ନାନକ ସମ୍ପର୍କିତ। ଲୁମ୍ବିନୀ ସହିତ କେଉଁ ମହାପୁରୁଷ ସମ୍ପର୍କିତ? ସଠିକ ଉତ୍ତର ଲୁମ୍ବିନୀ ସହିତ ବୁଦ୍ଧଦେବ ସମ୍ପର୍କିତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।